ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଉ ନିନି ଆମର୍ ଶୋଇଥିଲା, ଇହାଦେ ଜଷ୍ଟ ଉଠୁଛି, 9 ବାଜିଲାନ। ଆର୍ ଆଜ୍ଞା ଯାଇଛନ୍ ମନ୍ଦିର, ମୁଇଁ ତ ଯାଇ ନାଇଁ ପାରିଲି ଆଜିକା ମନ୍ଦିର। ସେମାନେ କିନି ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ ସେମାନେ ଗଲେ ଆଉ ମୋତେ କହିଲେ ଘରେ ପୂଜା ପୂଜି କରିଦେ ବୋଲେ। ହଁ, ଠିକ୍ ଅଛି, ଘରେ ପୂଜା କରିଦେମି, ତୁମେ ଯାଅ ହେନ୍ତା ହେଲେ ବୋଲି। ଆଉ ସେମାନେ ସକାଳୁ 6 ବଜେରୁ ବାହାରିକିରି ପଲେଇ ଗଲେନ ମନ୍ଦିର। ଆଉ ମୁଇଁ ଆମେ ଦୁଇ ମା ଆଜି ଘରେ ଅଛୁ। ଆଉ କାଣା କାଣା କର୍ମି ଯେ ମୁଇଁ ଜାନି ପାର୍ବା। ରନ୍ଧା ରୁନ୍ଧି, ଅରୁଆ ଭାତ କର୍ମି, ଦାଏଲ୍ ରାନ୍ଧ୍ମି, ଆଉ କାଣା ଗୋଟେ କର୍ମା। ଆଉ ଦେଖମା, ଯେନ୍ତା ସୁବିଧା ହେବା ସେନ୍ତା କର୍ମା। ଇ ତ ତୁନ୍ ଶାଗ୍ ମାନେ କେହି ବି ନାଇଁ ଭାତ କେତେଟା ବି କିଏ ଜାନେ, 9 ବାଜିଲାନ। ଜାଣା ଆଇଲେ ତାଣା ରଖ୍ମି ଆଉ ରାନ୍ଧ୍ମି। ଆଉ ଆଜ୍ଞା ତ ଆଜି ଇହାଦେ ଆସିବେ କି ନି କେ ଜାନେ, ସେମାନେ ଏନ୍ତା ସନ୍ଧ୍ୟା ଭଳିଆ ଲାଗଲାନ। ଆଉ ଯେନ୍ମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ, ଯେନ୍ଟାକି ମୋର୍ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ କିଛି ନାଇଁ କରବାର୍, ଯାଏସି ମୁଇଁ ଆଉ ନେଇକି ତେଲ ତୁଲା ଖାଇଦେମି, ତାରପରେ ବାକି କାମ କର୍ମି। ଆର୍ ଆମର ଏନେ କହୁଛନ୍ କି ନି ରାକ୍ଷୀ ବାନ୍ଧବାର୍ ଲାଗି, ତାମାନେ 1:30 ବଜେରୁ ଆଗ୍କେ ଅଛେ ବୋଲୁଛନ୍, ବେଲାକେ ଯାଇକି ରାକ୍ଷୀ ବାନ୍ଧବେ ଲୋକ୍ ସମସ୍ତେ। କେନ୍ତା କେନ୍ତା କରିବେ କିଏ ଜାନେ, ହେନ୍ତା ବୋଲି କହୁଛନ୍। ମୁଇଁ ବି ଏନ୍ତା ଶୁନିଛେଁ କୁହନ୍ ତ। ଆଉ ଆମେ ଘରେ ପୂଜାପୂଜି କରିଦେଇ ସାରିଲିନ, ଦେଖିପାରୁଥିବେ ଆପଣମାନେ। ମହାପ୍ରଭୁ ଟିକେ ଦର୍ଶନ କରିଦଉନ୍। ଦେଖୁନ୍, ଘରେ ଏଇଟା ପୂଜାପୂଜି ମୋର୍ ସରିଗଲାନ। ଆଉ ନାଇଁ ମହାପ୍ରଭୁ ନମ ହେଇଦେ ବେଟା, ନମ ହେଇଦେ ଟିକେ। ହଁ, ନମ ହେଇଦେ ଟିକେ। ଶୁଣୁ ଟିକେ, ନମ ହେଇଦେ। ମାଗୋ, ନମ ବୋଲେ ପୁରା ମୁଡ଼ିଆ ମାରିଦେବା। ଏନେ କହୁନ ଯେନ୍ତା ହିସାବେ ମୁଡ଼ିଆ ମାରସି ଏନ୍ତା। ତାର୍ ମନ ବୁଝିଥିଲେ, ନହେଲେ ନମ ନାଇଁ ହୁଏ। ଏନ୍ତା କରିଦେବା ଟିକେ, ସରିଲା। ଆଉ ଯାଅ, ଏନିକି ଟିକେ ତେଲ ତୁଲା ମଖେଇ ଦେସି, ତାପରେ ଫେର୍ କଥା ଲାଗ୍ମା। ଦେଖିନି ମୁଇଁ ଏଇଟା ନିନିକେ ସବୁ ତେଲ ତୁଲା ମଖେଇ ଦେଇ ସାରିଲିନ, ତାକେ ଚୁଟି ଫୁଟି ବି କରିଦେଇଛେଁ। ଦେଖୁନ୍, ବସିଛେ ଆମ ନିନି କଲେ କଲେ। ଆଉ ଏଇଟା ମୁଇଁ ଭାତ ପାଏନ୍ ବସେଇ ଦେଇଛେଁ କୁହନ୍ତୁ, ଭାତ ପାଏନ୍ ବସା ହେଇଛେ। ଆଉ ରାନ୍ଧମି ମୁଇଁ ଅରୁଆ ଭାତ ଗୁଡ଼ା ବି। ଆଜ୍ଞା ତ ନାଇଁ ଆସନ୍ ଇହାଦେ, ରାତି ହେବା ସେମାନଙ୍କୁ। ରାତି ବୋଲେ ମାନେ ଏନ୍ତା ସନ୍ଧ୍ୟା ହେବା, 7, 7:30 ଏନ୍ତା ହେଇପାରେ ଭଳିଆ ଲାଗୁଛେ। କେନ୍ତା ବୋଲେ ସେମାନେ ଯାଇଛନ୍ ସେ ଚନ୍ଦ୍ରହାସିନୀ ଆଡ଼େ। ଆଉ ହାଡ଼ୁ ଆଇଲା ବେଲେ ତ ଲେଟ୍ ହିଁ ହେବା ହିଁ ହେବା। ମନ୍ଦିର ମାନେ ଫେର୍ ଦର୍ଶନ କରିକି ଆଇବେ ବୋଲେ ହେଥିର୍ଲାଗି ବୋଲି ମୋତେ କହିଲେ, ତୋର୍ ଲାଗି ତୁଇ ରାନ୍ଧା ଆଉ ମୁଇଁ ତ ଏଇନେ ଫଲମୂଲ ସେଟା ଖାଇକି ରହିଯିମିନ ବୋଇଲେ। ଆଉ ସେମାନେ ହେଟା ମୋତେ ଫୋନ୍ କରିଥିଲେ। ଆର୍ ଇହାଦେ ଦେଖୁନ୍, ଆମ ନିନି ଏଇଟା ବିସ୍କୁଟ୍ ଗୁଟେ ନ ଖାଇଲା, ଜହ ବି ନାଇଁ ଖାଇଲା। ବୁତରେଲି ଦୁଇଟା ଯେ ଗୁଟେ ଯାକ ଖାଇଲା, ଗୁଟେ ଜାଗା ଏତ୍କି ଯାକ ତଥାପି ବିସ୍କୁଟ୍ ବିଲି ଗଲାଟା ସେଟା ଅଛି ବୋତଲାଟା। ଆଉ ଏଇଟା ଦେଖୁନ୍, ଖାଲି ନଲି ଖାଉଛି। ହାଇ କରିଦେ ଟିକେ, ହାଇ କରିଦେ, ହାଇ କହିଦେ, ହାଇ କରିଦେ। ମୁହେଁ ପୁରେଇଛି ବୋଲେ କହି ନି ପାରବା, ଆଉ ଖାଲି ଏନ୍ତା ନା ହଲଉଛି। ମୁଁ ତୁନୁ ବେଟା, ବେଟା କେତେ ସୁତର ମୋ ଧନ, କେତେ ସୁତର ନା ବେଟା। ଏଟା 1 2 ଟି କହିଦେ ତ, 1 2 ଟି କହିଦେ, 1 କହିଦେ, କହିଦେ ଟିକେ କହିଦେ, 1 2 3। ହଁ, 3 ବୋଲେ 2 କହେସି କହେସି, ଏଇଛେନ୍ ନାଇଁ କହେବା। ଯେତେବେଲେ କହ ବୋଲେ ନାଇଁ କହେସି, ସେତେବେଲେ ମୋ ଧନ ମଗୁଲୁ। ଆଇ ତୁନ୍ ଶାଗ୍ ବୋଲେ ତ ମାନେ ତ କିଛି ନାଇଁ ଆନଲେ, କେନ୍ତା କେନ୍ତା କର୍ମି ଯେ ମୁଇଁ ନାଇଁ ଜାନବାର୍। ତୁନ୍ ଶାଗ୍ ତ କିଛି ନାଇଁନ। ଦେଖମା, ଯେନ୍ତା ହେବା ସେନ୍ତା ହିଁ କର୍ମା। ମୁଇଁ ଅରୁଆ ଭାତରେ କିନି ଖଟା ଖୁଟି ଟିକେ ହେଲେ ଭଲ୍ ଲାଗ୍ସି କି ପାତଲଘଣ୍ଟା ଅଛି କି ଦେଖ୍ମି ଯେ ଘରେ, ନହେଲେ ଖଟା ଟିକେ ବନେଇଦେମି, ଏକଲା ତ ଖାଇମି। ଆଉ ନିନି ଲାଗି ଦାଏଲ୍ ଟିକେ ବସେଇଦେମି, ଦାଏଲ୍ ଖାଇବା ସେ। ଅରୁଆ ଭାତ ଯେ ଖାଇନେ ତାକେ କେନ୍ତା କରସି କେଜାନେ, ମହାନ ମୁସ୍କିଲ୍ ହେଇଗଲାନ ମତେ। ଉଷୁନା ଭାତ ରାନ୍ଧବାକେ ପଡ଼ବା ଭଳିଆ ଲାଗଲାନ ନିନି ଲାଗି। ନହେଲେ ଦେଖିମି, ଅରୁଆ ଭାତ ଟିକେ ଖୁଆଇ ଦେଖ୍ମି। ହେନ୍ତା ତ 2 ବର୍ଷ ବର୍ଷେ ଖାଇସି କେନେ ଜହ ଖାଇବା ହେଲେ ଯେ ବୋର୍ତେ ସୁତେ ଖୁଆଇ ଦେଖ୍ମି। ଯଦି ଖାଇଲା ବେଲେ ଭଲ୍ କଥା, ନାଇଁ ଖାଇଲା ବେଲେ ସେଲେସ୍ ଖୁଆଇଦେମି, କାଁ କର୍ମା। ଏଡ଼େ ଏଡ଼େ ଛୁଆମାନେ ସବୁ ଜିନିଷ ଖାଏସନ୍, ଆମର୍ ନିନି ଖାଲି ବାଛି ବାଛି ଖାଏସି। ନହେଲେ ତାର୍ ସାଙ୍ଗର ଛୁଆମାନେ ଯେନ୍ ଅଛନ୍, ତାନୁ ଛୋଟ ଛୋଟଟା ମାନେ ବି, ତୁମେ ଜାଣା ଦିଅ, ଆଲୁ ଦିଅ, ଆଲୁ ଦେଖିଲେ ତ ଛୁଆମାନେ ବେଶୀ ତାମାନେ ପ୍ରିୟ ଆଲୁ ଖାଇବା ଲାଗି। ଇ ଆମର୍ ଛୁଆ ଆଲୁ ହିଁ ନାଇଁ ଖାଏ। ଆଉ ଯେନ୍ ଦାଏଲ୍ରେ ଟିକେ ଯେନ୍ ଦୁଇ ବର୍ଷା ଖାଏସି, ହେଇଟା ହିଁ କରିଥାଏ। ହେଥିର୍ଲାଗି ବୋଲି ତାର୍ ଲାଗି ବୋଲି ମୁଇଁ ଦାଏଲ୍ ଟିକେ ବସାସି ସବୁଦିନ। ମୋର୍ ଇଚ୍ଛା ନାଇଁ ଥିଲେ ବି ମୁଇଁ ଦାଏଲ୍ ରାନ୍ଧିବାକୁ ବାଧ୍ୟ ହେସି, କେନ୍ତା ବୋଲେ ଛୁଆ ହେଲେ ଟିକେ ଖାଇବା ବୋଲିକରି। ଆର୍ ଫିର୍ ବି ଦିନେ ଦିନେ ନାଇଁ ଖାଇ ଯେ ମତେ ବାଧି ହେସି। ମୁଇଁ ରାନ୍ଧିଲି ଆର୍ ଖାଇବାର୍ ନାଇଁ ବସେ ମୁଇଁ ତାକେ, ଆରୁ ଫେର୍ ଭୁର୍ତେ ଭୁର୍ତା କରି ସେଲେସ୍ ଖୁଆସି। କାଁ କର୍ମା ହେନ୍ତା ଏକା। କେଭେ ସେ ଭାତ ଦୁଇଟା ଖାଇବା ଯିବା କେ ଜାନେ, ଏଡ଼େ ହେଲାନ, ଭାତ ଦୁଇଟା ଖାଇବାର୍ ଲାଗି ମନ୍ ନାଇଁ କର୍ବା। ଆଉ ଛୋଟ ଛୋଟ ଛୁଆମାନେ ଦେଖିବେ ତ କେତେ ଭାତ ଖାଇତେସନ୍ ଆଉ କେତେ ସବୁ ଜିନିଷ ଖାଏସନ୍, ସବୁ ତୁନ୍ ଶାଗ୍। ଆମର୍ ଇଏ କିଛି ତୁନ୍ ଶାଗ୍ ନାଇଁ, ଖାଲି ହେ ମୁଗ୍ ଦାଏଲ୍ ଟିକେ, ଯେନ୍ଟା ଗୁଟା ମୁଗ୍ ଭାଜିକି ଦଳିଲେ ରାନ୍ଧିଲେ ଖାଏବା, ନାହେଲେ ତ ବିଲକୁଲ ହିଁ ଛେଁ ନାଇଁ। ଏନ୍ତା କଥା। ନାହେଲେ ରାହେଡ଼ ଦାଏଲ୍ ନାଇଁ ରାନ୍ଧତି କାଁ? ରାହେଡ଼ ଦାଏଲ୍ ଦିନେ ରାନ୍ଧିଥିଲି ରାତି ଯେ କିନି ଖାଏବା ଗା ବୋଲି, କାହିଁରେ କଥା ନାଇଁ ଖାଏଲା। ଆଜ୍ଞା କହିଲେ, ଖାଲି ମୁଗ୍ ଦାଏଲ୍ ନ ଖଉଛୁ ଆରୁ ମୁଗ୍ ଦାଏଲ୍କେ ଅସ୍କଟେ ନାଇଁ ସବୁବେଲେ ବୋଇଲେ। ସେ ରାହେଡ଼ ଦାଏଲ୍ ଦିନେ ରାନ୍ଧି ଦେଖିଲି, ଖୁଆଲି, ନାଇଁ ଖାଏଲା। ଦେଖିଲେ, ଦେଖୁଛି ତାକେ ରୁଚାବା ନାଇଁ କିଛି ରେ ବୋଇଲେ, ଏଟାକେ ଯାକ କିଛି ନାଇଁ ଭଲ୍ ଲାଗ୍ବାର୍ ଖାଏବା ଲାଗି, ସବୁ ଛୁଆ ଖାଉଛନ୍ ଆଉ ବୋଲିକରି କହୁଥାନ୍। ଏନ୍ତା କଥା। ଆଉ ଅଧା ଛୁଆ ଦେଖିବେ ତ ପାତଲ୍ଘଣ୍ଟାରେ ବି ଦେଇଦେଲେ ଖାଇଦେସନ୍। ଏନ୍ତା ଆମର୍ ଅଛନ୍ ଆମର୍ ମୋର୍ ମା ଘର୍ ଗାଁରେ ସେ ଛୁଆମାନେ ପାତଲ୍ଘଣ୍ଟା ପୁଡ଼ା, ପାତଲ୍ଘଣ୍ଟା ପୁଡ଼େଇ ଦେବ, ଉଲି ଗୁଟେ ସେନ୍ ଦେଇଥିବ ବୋଲେ ସେନେ ବି ପୁରା ବାସି ଭାତ ବି ଖାଇସନ୍ ସେମାନେ, ହେନ୍ତା କରି ଖାଏସନ୍। ମୁଇଁ ଦେଖିଲେ, ହଁ, ଯାହା ବି ହଉ ଖାଉଛନ୍ ତ, ତାଙ୍କର୍ ପେଟ୍ ତ ପୁରୁଛି ଭାବସିଁ। ବାକି ଖାଇବାର୍ ଛୁଆ ଭଲ୍ ଆଏ, ଜାଣା ଦେଲେ ଖାଇଲେ ଭଲ୍ ଆଏ। ଯେନ୍ତାକି ଇ ଲୋକ୍ ବି ତାର୍ମାନେ ଟେନସନ୍ ନାଇଁ ଥାଏ ଯେ ମୋର୍ ଛୁଆ ହଁ ଜାଣା ଦେଲେ ତ ଖାଏସି ବୋଲିକି, ତାର୍ମାନେ ଏସବୁ କଲିଆକି ଚଲେ, ସେସବୁ କଲିଆକି ଚଲେ, ଏନ୍ତା କିଛି ବି ହେବାର୍ ନାଇଁ ଥାଏ। ଆରାମସେ ଜାଣା ଦେଲ ଖାଏଲା, ସେ ଛୁଆ ଅଚିନ୍ତା, ତାର୍ ପେଟ୍ ପୁର୍ଲା, ଶୋଇବା, ବସ୍ବା, ଖେଲ୍ବା, ହେନ୍ତା। ଆମର୍ ଇ ତ ଖାଏବା ନାଇଁ ବୋଲେ କାନ୍ଦୁଛେ ହର, ମୋର୍ ଠାନେ ଖାଲି ଉଲେଇ ହଉଛି। ଇଛେନ୍ ଖାଇଦେବା ଖାଲି କାଣା ବସନ୍ ଯେ କୁରକୁରେ ଆଉ ନଲି ଆଉ ଚକୋଲେଟ୍, ଇ ତିନିଟା ଜିନିଷ ତାର୍ ପ୍ରିୟ, ଆଉ ନାଇଁ ଖାଏ କିଛି। ଏଇଟା ମାନେ ଖାଏସି। ଶୁଣୁଛୁ ମୋର୍ କଥା, ଚୁଟୁ ମୁଚୁ ଏନ୍ତା କଥାବାର୍ତ୍ତା। କାଁ କର୍ମା? ଆଜି ଆସି ମୁଇଁ ଭାତ ପାନି ତ ବସେଇ ଦେଇଛେଁ, ଚାଉଳ ଟିକେ ଲଗେଇଦେମି। ଚାଉଳ ଅରୁଆ ଅଛି, ଭାତ ତ ଜଲ୍ଦି ଏକା ହେଇଯିବା। ଆଜ ଯିମା, ଚାଉଳ ଟିକେ ଲଗେଇଦେମା। ଆଉ କାଁ କର୍ମା କହୁନ୍? ସବୁ କାମ କବା ସକାଳୁ ସକାଳୁ ଥିଲା ଆଜି। ବାକି ଆଜ୍ଞା ନାଇଁନ ଆଜି, ବେଶୀ କାମ ତାର୍ ମାନେ କରବାର୍ ଲାଗି ନାଇଁ ଲାଗେ। କେନ୍ତା ବୋଲେ ଦୁକାନ ନାଇଁ ଖୁଲି, ନହେଲେ ଦୁକାନର କାମ କଲେ ଟିକେ ମତେ ଲେଟ୍ ହେଇଯାଏସି। ଆଜିକା ରନ୍ଧା ବଢ଼ା କର, ଖ ପିଅ, ବାସ୍ ସୋ ଏଇଟା ହିଁ କଥା। ଆଜି ଆସି ଯିମା ଯିମା, ଚାଉଳ ଟିକେ ଲଗେଇଦେମା। ଏଇଟା ଶୋଇଥା। ଦେଖୁନ୍, ଏଇଟା ଗୋଟେ ଗୁଡ଼ଗୁଡ଼ି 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 କିନ୍ଦ୍ରି କିନ୍ଦ୍ରି ଅଛି। ଦେଖୁନ୍, ଭାତ ପାନି ବସେଇ ମୋର ଚଟକଲା ନା। ଆଉ ଏଇଟା ଦେଖୁନ୍, ମୁଇଁ ଭାତ ପାନି ବସେଇଥିଲି ଯେ ଚାଉଲ୍କେ ଲଗେଇ ଦଉଛେଁ। ଆଉ ସାଡ଼େ ଦାଏଲ୍ ବି ବସେଇଦେମି। କେନ୍ତା ବୋଇଲେ କି ଜଲ୍ଦି ରାନ୍ଧିଦେସି ବୋଲି। ଆଉ କିନି ଜଲ୍ଦି ମାନେ କାଣା, 10:30, 10 ବାଜିଥିଲା ନ ଲାଗୁଛେ, 10:30 ତ ନାଇଁ ହେଇଥିବା, 10 ବାଜିଥିଲାନ। ଆର୍ ଆଜ୍ଞା ନାଇଁ ଥିଲେ କିନି ରାନ୍ଧବାର୍ ଲାଗି ମନ୍ ଲାଗେ କହୁନ୍ ତ ଟିକେ। ଏନ୍ତା ବୋଲେ ଏକ୍ଲା ଥିଲେ କେତେ ରାନ୍ଧମି ବସି ଫେର୍, ହେଥିଲାଗି କଧରା କଧରା ଲାଗିଯାଏସି ମତେ। ଆଉ କିନି ନିନିକେ ଗୋଧେଇ ଗୁଧା କରି ଆନ୍ଲି, ମୋର୍ ଭାତ୍ ଆରୁ ଦାଏଲ୍ ହେଇଗଲା, ହୁଚକି ଆସୁଛି। ଆଉ ଭାତ୍ ଆଉ ଦାଏଲ୍ ହେଇଗଲା, ନିନିକେ ଗୋଧେଇ ଗୁଧା କରି ଆନ୍ଲି। ଆଉ ଯେ କିନି କାଁ ହେଲା କି ନିନିକେ ଖୁଆଲି ଯେ ନାଇଁ ଖାଏଲା ସେ। ମୁଇଁ ଜାଣିଥିଲି ଅଲୁଆ ସେ ଖାଏ ନାଇଁ ହେନ୍ତା ଏକା। ଆରୁ ଭାତ୍ ଦାଏଲ୍ ହେଲା କହୁନ୍ ତ। ଆର୍ ମୋର୍ ଗ୍ୟାସ୍ ସରିଗଲା, ଗ୍ୟାସ୍ ଆଜ୍ଞା ଆଇଲେ ଆନ୍ମୁ। ଆଇଲେ ସେମାନେ ଫୋନ୍ କରିବି, ସେମାନେ ତାପରେ ଗ୍ୟାସ୍ ଆନିଦେବେ, ତାପରେ ହେଟା କର୍ମି। ହଁ, ମୋର୍ ଲାଗି ତ ଭାତ୍ ଦାଏଲ୍ ହେଇଛି, ବାସ୍ ଖାଇଦେମି ନା ମୁଇଁ। ଆଜ୍ଞା ତ ସେନ ଖାଇ ଖୁଆ କରି ଆଇବେ, ଲେଟ୍ କି ଆଇବେ ବି। ହେନ୍ତା ବି ସେମାନଙ୍କୁ କହୁଥିଲେ ମତେ 5-6 ବାଜବା ହେନ୍ତା କହୁଥିଲେ। ଆରୁ ହେନ୍ତା ବୋଲି କହିଲେ, ଫୋନ୍ କରିଥିଲେ ଇହାଦେ। ଆଉ ନି ଦେଖଲା ଭିଡ଼ିଓ କଲେ ଆଜ୍ଞାକେ ବୋଲେ ପରେ କେତେ କାନ୍ଦଲା, ପାଇକ୍ କର୍ ପାଇକ୍ କର୍ ବୋଲସି, ପାଇକ୍ କର ପାଇକ୍ କର ବୋଲିକି ରଡ଼ୁଥାଏ ଯେ। ମୁଇଁ ପାଖେ ଅଛନ୍ ଯେ ପାଇକ୍ କରିବେ କାଏଁ, ପଛେ ଆଇବେ ଯେ ଫେର୍ ପାଇକ୍ କରିବେ ବୋଲି ବୋଲେ ଫେର୍ ତୁମ୍ ପଡ଼ଲା ଦେଖଲା। ଆଉ ତାପରେ ସେ ମୀନା ବଜାର ବି ଆସିছে କିନି ବୋଲେ ସେଟା ମାନେ ସବୁ ଦେଖେଇଦେଲେ ବୋଲେ ସେ ଫୁକା ମାନେ ଦେଖଲା ବୋଲେ ଫେର୍ ତୁମ୍ ପଡ଼ଲା। ଆରୁ ଫୁକା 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 ବୋଲଥାଏ। ନାହେଲେ ଆଜ୍ଞା ଦେଖଲା କି ରଡ଼ୁଥାଏ ନ। କେନ୍ତା ବୋଲେ କି ସକାଲୁ ବି ଯେତେବେଲେ ଉଠଲା କିନି ସେତେବେଲେ ବୋଲେ ସେଥିର୍ଲାଗି ସେ ଆଜିକା ଖୋଜୁଥିଲା ହେନ୍ତା ସକାଲୁ। ଆଉ ବାପା ବାପା ବୋଲିକିରି ଘରକେ ପଲେଇ ଆଉଥାଏ, ବାହାର ଘରୁ ଭିତରେ ଘରକେ ପଲେଇ ଆଉଥିଲା। ଯେ ମୁଇଁ ବୋଇଲି, ବାପା ନାଇଁନ ବେଟା, ମନ୍ଦିର ଯାଇଛନ୍, ଆର୍ ଆସିବେ ପଛେକା ବୋଇଲି। ବୋଇଲେ ଫେର୍ ତୁମ୍ ପଡ଼ଲା ବୁଝିଲା। ଆରୁ ଆଉ ଏନି ନାଇଁ ଖୁଆ ପିଆ କଲା। ଆର୍ ହେନ୍କି ମୁଇଁ କହିଲି କି ଖରା ବାଦଲ ହଉଛି ଆଉ କପଡ଼ା କପଡ଼ି ବାହାରେ ପଡ଼ିଛି ବୋଲିଦେଲି ବୋଇଲେ ସେ ଶୁଇଥିଲା, ଶୁଇଥିଲା ମାନେ କାଣା ଉଣ୍ଡିଥିଲା ପଲଙ୍କ ଖଟୁ ଉତରିକିରି ସିଧା ଯାଇଛେ ଭଟାକେ, ଖରା ଖରା ବୋଇଲା, କପଡ଼ା କୁପଡ଼ି ଘିଚିବାର ବି ଲାଉଁସେ ଥିଲା। କପଡ଼ା କୁପଡ଼ି ଘିଚିବା ଲାଗି ଧରିକି ପଲେଇ ଏଇଟା ଘିଚୁଥାଏ ଟାବଲ୍କେ ଯାଇକିରି। ଆଉ ମୋର୍ କପଡ଼ା ବି ହେନ୍ତା କର୍ସି, ଖାଲି ଏନ୍ତା ବୋଲି କହିଲା, ସେ ତରସ ଯାଇଛି କପଡ଼ା ଆନି। ମୁଇଁ କହିଲି, ଏଡ଼େ ଛୋଟ ଅଛି ତୁଇ କେତେ କାମ ନାଇଁ କରେ ବେଟା, ଆଉ ଟିକେ ବଡ଼ ହେଲେ ଏସବୁ କପଡ଼ା କୁପଡ଼ି ଘିଚିକି ନେବୁ ଘରକେ ବୋଲି। ବୋଇଲେ ଫେର୍ ହେଲା ସେ ଖେଲୁଥିଲା ବାହାରେ ଯେ ସେମାନେ ଆସିଲେ ଆଉ ତାକର୍ ଘରକେ ନେଇଗଲେ ଟେକିକି ତାକେ, ଯିମା ଯିମା ବୋଲିକିରି ଆମା ବୋଲେ। ଆଉ ବୋଲେ ଯାଇଛି ତାକର୍ ଘରେ ଖେଲୁଛି କି କାନ୍ଦୁଛି କିଏ ଜାନେ। ମୁଇଁ ଆସିକି ଘରେ ଏଇଟା ବସେଇ ଦେଇଛେଁ।
ମୁଇଁ ବି ନାଇଁ ଖାଇବା ତାହେଲେ କୁହନ୍ତୁ। 1 ବାଜି ଆସିଲାନ, 1 ବାଜବା ଲାଗି ଆଉଛି 10 ମିନିଟ୍। ନିନିକେ ଶୁଇଦେମି ଆର୍ ଖାଇମି କେଁ ବୋଲଛେଁ। ଏନ୍ତା। ଆଉ କାଁ କର୍ମା? ଖାଲି ଦାଏଲ୍ ଭାତ ହେଇଛେ ଆଜିକାଲି, କିଛି ନାଇଁ। ଦାଏଲ୍ ଭାତ ବି ଖାଇଦେମି ନ, କାଁ କର୍ମା? ଅରୁଆ ଭାତ ଦାଏଲ୍ ସାନିକିରି ଖାଇଦେମି, କାଁ କର୍ମା? ହେନ୍ତା ବି ତ ଗ୍ୟାସ୍ ସରିଯାଇଛେ, ନହେଲେ କାଣା ଟିକେ କରିଥିତି ହେଲେ ଖାଇ ଖୁଆ ହେଇଥିତା। ଚଲବା, ଦିନଟେ ଚଲେଇଦେଲେ ଗଲା ଯେନ୍ତା ତେନ୍ତା କରି। ବେଲ୍ଟେ କହୁନ୍ ତ ଦିନଟେ ଆର୍ ଥରେ ଇଟା ଇ ବେଲଟା ଚଲିଗଲା, ଆର ବେଲେ ଦେଖମା, ସୁବିଧା କର୍ମା, କାଣା କାଣା ରନ୍ଧା ରୁନ୍ଧି କର୍ମା, ପୁରୀ ଛାନ୍ମି। ହେନ୍ତା ବି ତ ପୁରୀ ଖାଏସନ୍ ଆଜ୍ଞା ସୋମବାରକେ ସୋମବାର ସବୁବେଲେ ପୁରୀ ମୋର୍ ଲାଗି ବନେଇ ବସନ୍, ପୁରୀ ଖାଏସନ୍। ଇ ସୋମବାର କରସନ୍ ଯେ କହୁନ୍ ତ, ସୋମବାରକେ ସୋମବାର ସବୁ ସୋମବାର ନାଇଁ ଖାଉନ୍। ଏଇଟା ଉପାସ ବୋଲିକି। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏନୁ ରହିଲି, ଜୁହାର, ଜୟ ମା ସମଲେଇ, ଟାଟା।